ଜାରି ରଖୁଛି, ଆଗକୁ ଦେଖାଉଛି।
ଗୁମସୁମ ଗୁମସୁମ ମନ ମୋର କିଛି ବୁଝେ ନା, ଦୂରେ ଥା ତୁ ସାଥୀ ମୋର, ପାଖେ ଆସନା।
କେତେ ଭଲ ପାଏ ରେ ତତେ ନାହିଁ ଅଜଣା କରୁ କାହିଁ।
ଆମେ ବର୍ତ୍ତମାନ ତାରପୁର ବାଇପାସ୍ ଜାଗାରେ ରହିଯାଇଛୁ। ଏଠି ଟିକେ ଥଣ୍ଡା ଫଣ୍ଡା ପିଇକି ଆମେ ପୁଣି ଗୋରଖନାଥକୁ ଯାତ୍ରା କରୁଛୁ। ଦେଖିବା ଆଗକୁ କ'ଣ ହେଉଛି। ଯାତ୍ରା ହେଉଛି। ଗୋରଖନାଥ ଆଉ ଆଗକୁ ଅପଡ଼େଟ୍ ଦେଉଛି। ବହୁତ ହାଲିଆ, ମଝିରେ ଟିକେ ରହିକି ଆମେ ଥଣ୍ଡା ଫଣ୍ଡା ପିଇ ଦେଇଛୁ। ଏବେ ଯାଉଛୁ ଠାକୁର ଦର୍ଶନ କରିବୁ। କେମିତି ଗୋରଖନାଥ ଆଜି ଠାକୁର ଦେଇକି ମୋତେ ନେଇକି ଆଇଲି। ମୁଁ କେବେ ଆସିଲି?
ଆମେ ଦୁଇଥର ଆଇଛୁ।
ଚିକୁ ବା ଆଇଥିଲା କୋଉ ଟ୍ରେନ୍ କୁଆଡ଼େ ଆଇଥିଲା? ପଚାରୁଥିଲୁ, ପୁଅ ତୁ ଆଇଥିଲୁ?
ଆଉ ଥରେ ଅଟୋ ଯାଇଥିଲୁ।
ମୋର କେହି କରିବେନି, ମୁଁ କରି କରି ମରିବି ସବୁବେଳେ। ଫୁଲ ନେଇକି ଆଇଛି ବାଇରୁ।
ଆମେ ସେପଟେ ଆଇଥିଲୁ, ସେଇପଟେ ଗୋଟେ ଅଛି। ସେପଟ ନା ଏଇପଟେ କ'ଣ ଗୋଟେ ଦୌଡ଼ି ଦୌଡ଼ିକି ଆଇଲୁ ଟ୍ରେନ୍।
ଏପଟେ ଗୋଟେ ବାଟ ଅଛି, ଏପଟେ ଖେଳନା। ଭୋଗ ନବାନି? ମୁଁ ଫୁଲ ଆଣିଛି, ଗୋଟେ ନଡ଼ିଆ ଖାଲି ନେଇଯିବା। ଭୋଗ କ'ଣ କରିବେ? ହାଁ।
ହଁ, ଭିତରେ।
ଆଉ ଭିତରେ କାଳେ ଅଧିକା ଟଙ୍କା ତ, ସେଇଥିପାଇଁ କହୁଛି। ବଢ଼ିଆ ଗେଟ୍ ହେଇଛି। ଚପଲ ଏଇଠି ଥୋଇବା ବା।
ଚପଲ ଏଇଠି ନବା, ନିଷେଧ ଲେଖା ହେଇଛି।
ହଁ, ଚମି ଦେବା ଖାଲି ଗୋଡ଼େ ବୁଲୁଛନ୍ତି।
ଭୋଗ ନବା ନା କ'ଣ ନବା?
ଇଏ ସବୁବେଳେ ଆଡ଼ଭାନ୍ସ ନା ତୁ ଆମର ଥୋଇଦେବୁ କ'ଣ କହୁଛୁ?
ଚପଲ ନାହିଁ, ଏପଟେ ଚପଲ ଯାଉନି, ସେଇପଟେ ଯାଉଛି। ସେପଟେ ନାହିଁ, ସେପଟେ ଚପଲ।
ଚପଲ ରଖିଲୁ କୋଉଠି? ଏତେ ବଡ଼ ହତା ଆଉ ମଝିରେ ପୋଖରୀ। ମୋ ଆଖି ଛୋଟ ଆଉ ମୋ ମୋବାଇଲ କ୍ୟାପଚର୍ କରିପାରୁନି। ଆପଣଙ୍କୁ ଯେତିକି ହେଉଛି ମୁଁ ସେତିକି ସେୟାର କରୁଛି, ଆପଣ ଦେଖନ୍ତୁ। ଆଜି ମୋର କି କୃପା ଭଗବାନଙ୍କର, ଆଜି ସକାଳୁ କାହା ମୁହଁ ଚାହିଁଥିଲି କି କ'ଣ, ଠାକୁର ମୋତେ ନେଇ ଯାଇଛନ୍ତି ଏ ଜାଗାକୁ। ଚାଲ। ମାନସିକରେ ଦେଇଛନ୍ତି ସବୁ। ହୁଁ, ଏ ଲିଙ୍ଗ ସବୁ ଥୁଆ ହେଇଛି ଏଠି।
ପୋଖରୀ।
ହେଲୋ, ଗୋଟା ଆମେ ଗୋଟା ପଟେ ପଶିଲେ ଗୋଟା ପଟେ ବାହାରିଲେ ନା, ଏପଟେ ବାହାରିବା ନା କ'ଣ?
ଚପଲ ଆଣିଲେ ବାହାରିବ କଣ?
ଓହୋ, ଚପଲ କି
ଭଲ ହବନି ସେପଟେ ବସିବା।
ଧୋଇ ଦେଇ ସାରିଲେଣି।
ହଁ।
ସେଇଠି କୋଉଠି ପାଣି ଥିଲା ବୋଧେ।
ଆମେ ଏଇପଟେ ଆସିଛୁ। ହଁ, ଆମେ ସେଇପଟେ ଆସିଛୁ।
କେତେ ଆମେ ଗୋଟେ ଫଟୋ ଉଠେଇବା ସମସ୍ତେ, ହେଲା।
ବନ୍ଦ କରିଦେ, ଦର୍ଶନ କରିଦେ।
ଗୋଟେ ଲୋକ କେତେ ସମାଗମ ଦେଖେଇବୁ, ତମେ ତ ଯୋଉ ହଉଛ ଯୁଆଡ଼େ ଯାହା ଖାଲି ନାଗିଥିବ। ଏ ଠାକୁରଙ୍କ ଦୟା, ଆଜି ଟିକେ ପାଗ, ସେଦିନ ଟିକେ ପାଗ। ଏ ତାର ନେଇ ନେଇକି ଯୋଗାଡ଼ କରିକି ଆସିବ। ହଁ, ସେଇ ମଝିରେ ମଝିରେ ଏଇଟା ତୁ ଜାଣିଛୁ, କହିବି।
ସବୁ ଚାରିଆଡ଼େ ଦେଖ, କହିଲୁ।
ଏଇଟା ଏଇଠି। ଗୋଟାଏ ଜାଗାରେ କରିଦିଅ। ଭୋଗ ନେଇକି ଧରିକି ଯିବୁ, ଧରିକି ଯିବୁ କହିଲୁ। ହଁ, ନିଅ ନିଅ, ହଁ ନିଅ, ଭୋଗ ନିଅ, ଏଇଟା ନିଅ। ଚାଲେ ଚାଲେ। ଆଚ୍ଛା, ପୁଅଟା ଅନେଇଲ। ସୀମା ବାବା କାଇଁ ପୁଅ? ଏ ଦୀପ ଆଣିବାକୁ ଯିବାନି? ଯାଇଛି ପୁଅ, ଆଣି ଅଙ୍କଲଠୁ 10 ଟଙ୍କା। ଆଇଲ। ତମ ପାଇଁ ଦୀପ ଆଣିବି? ଭୋଗ ହଉନି, ପଇସା କ'ଣ ଦଉଛ? ରହୁନ, ରହିତ ଟିକେ, ଦୀପ ଜାଳି ସାର, ବିଭୂତି ଲଗେଇବ। ଆଣିବି ତ ରହୁନା, ରେଜା ନାହିଁ। ସୀମା ବା ଦୀପ ଆଣିଲୁ? ହଁ, ଦୀପ ଆଣେ କହିଲେ ରେଜା ନାହିଁ, ତୁ ନେଇ ଯାଇଥାନ୍ତୁ, ଦେଇଥିଲି। ଏବେ କେଇଟା? ତିନିଟା ପାଞ୍ଚଟା ଦୀପ ଆଣେ।
ହଁ।
ଦେ ଫୁଲ ତା ଭିତରେ ଫୁଲ ପୁରେଇ। ଛୋଟ ଦୀପ ନାହିଁ ଆଉ ବଡ଼ 10 ଟଙ୍କା ଦୀପ ଆଉ କଣ ରବେ ଯାଉନୁ ଖୋଜିକି। ଏ ଶଙ୍ଖା କେତେ?
40।
20 ଟଙ୍କା ତ 40 ଟଙ୍କା। ପାଞ୍ଚଟା ଆଣ।
କାଇଁ? ବୁଝିଲୁ, ଟିଭି ତଳେ ଗୋଟେ।
ହେଲା।
ଚାଲ, ଆଉ ଗୋଟେ ଫଟୋ ଉଠେଇଦେବା, ଆମର ରହିବ।
ଥାଉ ଥାଉ, ଥାଉ।
ହେଲା, ମନେ ରହିଲା? ଲିଙ୍କ ଯୋଉ କହିଲେ BANYA, S lifestyle, LI। ତିନି ଜଣ ଯାକ। ଧନ୍ୟବାଦ। କଣ ନେବୁ? ସେଗୁରା କ'ଣ କହିଲୁ? ଅଲଣା ଜିନିଷ ସେ କେତେ କହିଲୁ? ଦେଖିଲୁ, ଚାଲ, 10 ଟଙ୍କା ଜିନିଷ 20 କହିଲୁ। ଚାଲ, ସବୁ ମହଙ୍ଗା ଏଠି। ହଁ, ସିଆଡ଼େ କିଣିଦେବୁ, ଚାଲ। ଦେଖେ, ପୁରୀ ବାହାରିଥିଲୁ, ହାତ କ'ଣ ପୁରା କୋଉଠି ଫୋପାଡ଼ିଲୁ। ଭାଇ, କପ୍ କେତେ? କପ୍ 100 ଟଙ୍କାକୁ ଛଅଟା ହେଲେ ସୀମା ବା 100 ଟଙ୍କାକୁ ଛଅଟା କପ୍। ଆମେ ଯାତ୍ରାରୁ କିଣୁଛୁ 60 ଟଙ୍କାକୁ ଛଅଟା, ଏଠି 100 ଟଙ୍କାକୁ ଛଅଟା। କ'ଣ ଆଣିଲେ?
କପ୍ ସତରେ ବହୁତ ମହଙ୍ଗା। ଆଚ୍ଛା, ଯଜ୍ଞ କୁଣ୍ଡ ବୁଲିଛ? ଯଜ୍ଞ କୁଣ୍ଡ।
କଣ ବିଭୂତି କଥା କହିଲ?
ହଁ ବେ, ଆ ଚେର କୋଉଠି ଜଣା ପଡୁନି। ହେଲେ ଇଏ କ'ଣ ଗଛକୁ ଗଛ ଏମିତି ନାଗି ଯାଇଛି? ହଁ, ଏଇଠି ବଢ଼ିଆ ହେଇଛି। ଏ ମୋ ମୋବାଇଲ ଗୋଟା ଉଠେଇବି। ସତରେ।
ଟିକେ ଏଟା ଉଠେଇଲୁ।
ଏଇଠି ମୁଁ ଗୋଟେ ଜିନିଷ ଜାଣିବାକୁ ଚାହିଁଲି, ଆପଣମାନଙ୍କୁ ସେୟାର କରିଦିଏ ଯେ ମୋ ଯାଆ ବି କହିଲା ଯେ ଏଠି ଯେଉଁ ଗଛ ଗୁଡ଼ାକ ପୂଜା ହେଇଛନ୍ତି, ମାନେ ଶଙ୍ଖା ଆଉ ଯେଉଁ ନାଲି ସୂତାରେ ବନ୍ଧା ହେଇଛି କପଡ଼ାରେ, ସେ ଚେର ନା କେଉଁ ଗୋଟାଏ ଗୋଟାଏ ଚେର ଆପଣ ଦେଖିବେନି, ଅସଂଖ୍ୟ, ମାନେ କାହା କେଉଁ ଗଛର କେଉଁ ଚେର ହିଁ ଏଠି କେହି କହିପାରିବେନି। ଏଇ ଜିନିଷଟା ମୁଁ ନୂଆ ଜାଣିଲି, ଆପଣମାନଙ୍କୁ ସେୟାର କରିଦେଲି। ଦେଖନ୍ତୁ, ଏ କାନ୍ଥରେ କେତେ ଗୁଡ଼ିଏ ନାମ ଅଛି, ଯାହାର ନାଁ ମୁଁ ନିଜେ ପଢ଼ୁଛି, ଆପଣ ଦେଖିପାରିବେ। ଆଉ ଗୋଟେ ଅଲୌକିକ ଆକ୍ଚୁଆଲି ଗୋଟେ ଘଟଣା ହେଲା ଆମ ସାଙ୍ଗରେ। ମୋ ପୁଅ କେତେ ଛୋଟ, ତ ଠାକୁର ତାଙ୍କୁ ସର୍ପ ରୂପରେ ଦର୍ଶନ ଦେଲେ। ସିଏ ଆକ୍ଚୁଆଲି ଚିତ୍ତ ସାପ, ଚିତ୍ତ ଚିତା।
ମୁଁ ପୁରା ସାପ ଜାଣିଗଲିଣି।
ତ ମୁଁ ଭାବିଥିଲି ରଣା। ତ ଦେଖନ୍ତୁ ଭିଡ଼ିଓ, ଭାରି ଖୁସି ଲାଗେ, ଠାକୁର ଆମକୁ ଛୋଟ ରୂପରେ ଦର୍ଶନ ଦେଲେ। ଦେଖନ୍ତୁ।
ଆଜି କେମିତିଆ ଠାକୁରଙ୍କ ଯୋଗ ଆମେ ଦେଖିବୁ। ଇଏ ପୁରା ଦେଖେ, ଗୋଲିଆ ଗୋଲିଆ ହେଇଛି, ମାନେ ରଣା। ଇଏ କାହାର ଖୋଜିବାକୁ ଆଇଛନ୍ତି। ଆଉ ଠାକୁରଙ୍କର ଆଙ୍କୁ କ'ଣ କିଏ ମାରିବ ଠାକୁରଙ୍କ ଜାଗାରେ? ସେ ଜାଣି ସାରିଛନ୍ତି, ତାଙ୍କର ଏ ବିଶ୍ୱାସଟା ଅଛି। ଆମେ ଚପଲ ଇଆଡ଼େ ନେଇ ଯାଇଥିଲେ ହେଇନଥାନ୍ତା? ପାଦ ଏ ମୋତେ ବେଶୀ ଭଲ ଲାଗିଲା ଯେଉଁ ଜନ୍ତୁ ଦେଖିଲେ ଗଲେ ମାନସିକ ଯାଁ ବାଳ ପକାଯିବ। ଏ ସତରେ ଏଇଠି ଏମିତି କରୁଛନ୍ତି, ଆଗରୁ କେଉଁଠି ଏମିତି ଥିଲା? ଏ ବ୍ରାହ୍ମଣମାନଙ୍କର ବ୍ୟବହାର ବି ଭଲ ନୁହଁ। ଏ ପୁରୀ ନା କେଉଁଠି ଯାଇଥିଲୁ, ସେଠୁ ସାରଳା ବିମଳା, ସେଠୁ ଭାଉଜ କହିଲା, ବନି ଚାଲୁନୁ ବିମଳା, ଜଗନ୍ନାଥ ତ ଦର୍ଶନ କରେଇ ଦେଉନାହାନ୍ତି, କ'ଣ କରିବା? ମୁଁ କହିଲି ସେଠୁ ସେପଟୁ।
ଖାଇବୁନୁ?
ଲିକୁ, ଦହିବରା ଖା ଲୋ ଲିକୁ, ଖା, ରାବିଡ଼ି ଖାଇଦେ। ହଁ, ଖା।
ଯାଉନୁ ମାଗିକି ଆଣିବୁ।
ଗୋଟାଏ ନେଇଯାଇଛି। ରାବିଡ଼ି କେତେ ନେଲା?
ସୋନୁ କହିଲା ଭଲ।
ସୋମୁ ଭାଇ, ସୋମୁ କୋଉଠି ଖାଇବ?
ଆଉ ସୋନୁ କହିଲା ନାଇଁ, ସେଟା ଭଲ ହଉନି, କାଇଁ ଆଣୁଥିଲୁ? ମୁଁ ସେ ଗୋଟା କଣ ନେଇକି।
ଆଉ ସୀମା ଟିକେ ପିଇଦିଏ ପାଣି।
ଖାଇସାରିଲେ ସେ ପାଣି ଦେବେନି ପିଇବାକୁ।
ଏ ବା କିଣିକି ପିଇବେ, ସେ ପିଇବେନି।
ହଁ, ମତେ ଭଲ।
ଡିକିରେ ରଖିଦେବା କଥା ନୁହଁ?
ଗରମ ହେଇଯିବ, ମକରା ପିଇବ।
ହଁ, ଚାଲ। ସବୁ ଆଣିଛ ତ ଠିକ୍ ଠାକ୍?